ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, SRC ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ ଭୁବନେଶ୍ୱରରେ। କାଲି ମୁଁ ଏବଂ ଭୁବନେଶ୍ୱର ପୁଲିସ କମିଶନର ଆମେ ମିଟିଂ ମଧ୍ୟ କରିଥିଲୁ। ଆମେ କଥାବାର୍ତ୍ତା ହେଇଯାଇଛୁ କି କିପରି ଭାବରେ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି SRCଙ୍କ ଦ୍ୱାରା, ସେ ଗାଇଡ଼ଲାଇନ୍ଟାକୁ ଆମେ କେମିତି କଡ଼ାକଡ଼ି ଭାବରେ ପାଳନ କରିପାରିବୁ। ଆପଣ ଦେଖିବେ, ଆମର ଯେଉଁ ନମ୍ବର ରହିଛି, weekly number on an average 200 ପାଖାପାଖି ରହୁଛି। ଆଣ୍ଡ ମୁଁ ଭାବୁଛି କି 200 ନମ୍ବର ଏ ପର୍ଟିକୁଲାରଲି ଫେଷ୍ଟିଭାଲ ସିଜନକୁ ଆଖି ଆଗରେ ରଖି ଗୋଟେ ସବଷ୍ଟାନ୍ସିଆଲ ନମ୍ବର ଅଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତ ଭୁବନେଶ୍ୱର ବାସିନ୍ଦାକୁ ମୁଁ ରିକ୍ୱେଷ୍ଟ କରିବି କି ଆମେ ଯେଉଁ ସେଫ୍ଟି ଅଛି, ସେଫ୍ କୋଭିଡ ପ୍ରୋଟୋକଲ୍ସ ଅଛି, ସେଟାକୁ ପାଳନ କରିବା। ମାସ୍କ ଆମେ ନିଶ୍ଚିତ ଭାବରେ ଘରକୁ ବାହାରିଲେ ଆମେ ନିଶ୍ଚିତ ଭାବରେ ମାସ୍କର ପ୍ରୟୋଗ କରିବା, ଗହଳି ସ୍ଥାନରେ ଯିବା ନାହିଁ। ବର୍ତ୍ତମାନ ଆଗାମୀ ସମୟରେ ପୁଲିସ କମିଶନରେଟ୍ ସହିତ ମିଶିକରି ଆମର ଯେଉଁ କୋଭିଡ ଗାଇଡ଼ଲାଇନ୍ସ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ବି କଡ଼ାକଡ଼ି କରାଯିବ। ବିଭିନ୍ନ ଯେଉଁ ମଲ୍ସ ରହିଛି, ସେସବୁ ଜାଗାରେ ରାଣ୍ଡମ୍ ଚେକିଂ କରାଯିବ ଏବଂ ଯେଉଁଠି ଦରକାର ପଡ଼ିଲେ, ଯେଉଁଠି କୋଭିଡ ଗାଇଡ଼ଲାଇନ୍ସର ଭାଇଲେସନ୍ ହେଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଲରେଡ଼ି ଆମ ପାଖରେ ଅଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆମର ଅଲରେଡ଼ି ଅଛନ୍ତି ଏବଂ ପୁଲିସ ସହିତ ମିଶିକରି ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ।